ବିହାରର ଏନ୍ଡିଏ ସରକାରରେ ମନ୍ତ୍ରୀ ଥିବା ନୀତିନ ନବୀନ ହେଉଛନ୍ତି ବିଜେପିର କାର୍ଯ୍ୟକାରୀ ଅଧ୍ୟକ୍ଷ। ଭାରତୀୟ ଜନତା ପାର୍ଟି ନୀତିନ ନବୀନଙ୍କୁ ଏହି ବଡ଼ ଦାୟିତ୍ୱ ଦେଇଥିବା ବେଳେ ବିଜେପିର ସଂସଦୀୟ ବୋର୍ଡ ତାଙ୍କୁ ଦଳର ଜାତୀୟ କାର୍ଯ୍ୟକାରିଣୀ ସଭାପତି ଭାବେ ନିଯୁକ୍ତ କରିଛି। ହେଲେ ଜଣେ ଯୁବ ଚେହେରା, ବିଧାୟକରୁ ମନ୍ତ୍ରୀ ହୋଇଥିବା ନେତା ଆଉ ଉତ୍ତମ ସଂଗଠକକୁ କାର୍ଯ୍ୟକାରୀ ଅଧ୍ୟକ୍ଷ କରି ବଡ଼ ସଂକେତ ଦେଇଛି ଭାରତୀୟ ଜନତା ପାର୍ଟି। ବିଜେପିର ସଭାପତି ହେବା ପାଇଁ ରେସ୍ରେ ଅନେକ ନେତା ଥିଲେ ବି ନୀତିନ ନବୀନଙ୍କୁ ଦଳର କାର୍ଯ୍ୟକାରୀ ଅଧ୍ୟକ୍ଷ ବାଛି ଦଳ ଦେଇଛି ବଡ଼ ସଂକେତ। ଭବିଷ୍ୟତକୁ ଆଗରେ ରଖି ନିଷ୍ପତ୍ତି। ବିଜେପିର କାର୍ଯ୍ୟକାରୀ ସଭାପତି ଭାବରେ ନିଯୁକ୍ତ ହୋଇଥିବା ନୀତିନ ନବୀନଙ୍କ ବୟସ ମାତ୍ର 45 ବର୍ଷ। ସେ ବିଜେପି ଇତିହାସରେ ଦଳର ଦାୟିତ୍ୱ ଗ୍ରହଣ କରିଥିବା ସବୁଠାରୁ ଯୁବ ନେତା। ଅଟଳ ବିହାରୀ ବାଜପେୟୀଙ୍କଠାରୁ ଜେପି ନଡ୍ଡାଙ୍କ ପର୍ଯ୍ୟନ୍ତ ଯେତେ ବି ନେତା ବିଜେପିର ସଭାପତି ହୋଇଛନ୍ତି, ତାଙ୍କ ଭିତରେ ଅମିତ ଶାହା ଥିଲେ ସବୁଠାରୁ ଯୁବ ସଭାପତି। ଅମିତ ଶାହା ମାତ୍ର 49 ବର୍ଷ ବୟସରେ ବିଜେପିର ସଭାପତି ହୋଇଥିଲେ, କିନ୍ତୁ ନୀତିନ ନବୀନ ମାତ୍ର 45 ବର୍ଷ ବୟସରେ ଏହି ପଦ ଗ୍ରହଣ କରିବାକୁ ଯାଉଛନ୍ତି, ଯାହାକି ଜଣାଇ ଦେଉଛି ଯେ ବିଜେପି ଭବିଷ୍ୟତକୁ ଆଗରେ ରଖି ଏହି ନିଷ୍ପତ୍ତି ନେଇଛି। ବିଜେପି ଏବେ 2029 ନିର୍ବାଚନ ପାଇଁ ଏବେଠୁ ଚିନ୍ତା କରିବା ଆରମ୍ଭ କରିଛି, ଆଉ ଏଥିପାଇଁ ନୀତିନ ନବୀନଙ୍କ ଭଳି ଜଣେ ଯୁବ ନେତାଙ୍କୁ ଦଳର ଅଧ୍ୟକ୍ଷ ବାଛିଛି ବୋଲି ଚର୍ଚ୍ଚା ହେଉଛି। କାର୍ଯ୍ୟକର୍ତ୍ତାଙ୍କୁ ବଡ଼ ସନ୍ଦେଶ। ବିଜେପିରେ ସବୁବେଳେ ଗୋଟିଏ କଥା ଚର୍ଚ୍ଚା ହୁଏ, ଦଳର ତଳସ୍ତରର କର୍ମୀଟେ ମଧ୍ୟ ଦଳର ଶୀର୍ଷ ପଦରେ ବସିପାରେ। ଆଉ ଏହି କଥାକୁ ନୀତିନ ନବୀନଙ୍କ କ୍ଷେତ୍ରରେ ଲାଗୁ କରାଯାଇଛି। ନୀତିନ ନବୀନ ତାଙ୍କ ବାପାଙ୍କ ମୃତ୍ୟୁ ପରେ ରାଜନୀତିରେ ଏଣ୍ଟ୍ରି କରିଥିଲେ ଆଉ ଉପନିର୍ବାଚନ ଜିତି ବିଧାୟକ ହୋଇଥିଲେ। ହେଲେ ତାଙ୍କର କାମ, ଅଭିଜ୍ଞତାକୁ ଦେଖି ବିଜେପିର ଶୀର୍ଷ ନେତୃତ୍ୱ ତାଙ୍କୁ ଦେଇଛନ୍ତି ବଡ଼ ଦାୟିତ୍ୱ। ଦଳରେ କାମ କଲେ ଯେକୌଣସି ନେତା ମଧ୍ୟ ଦଳର ଶୀର୍ଷ ଆସନରେ ବସିପାରିବେ ବୋଲି ଇସାରା ଦେଇଛି ଭାରତୀୟ ଜନତା ପାର୍ଟି। ବିଜେପି ଆଉ ଆରଏସ୍ଏସ୍ର ପସନ୍ଦ। ନୀତିନ ନବୀନ ଆରଏସ୍ଏସ୍ ଓ ବିଜେପିର ଚିନ୍ତାଧାରା ସହିତ ଗଭୀର ଭାବେ ଜଡ଼ିତ। ତାଙ୍କ ପିତା ନବୀନ କିଶୋର ସିହ୍ନା ଜନସଂଘରୁ ବିଜେପିରେ ଯୋଗ ଦେଇଥିଲେ ଆଉ ପାଟନାରୁ 7 ଥର ବିଧାୟକ ଭାବରେ କାର୍ଯ୍ୟ କରିଥିଲେ। ତାଙ୍କ ପିତାଙ୍କ ମୃତ୍ୟୁ ପରେ ନୀତିନ ନବୀନ ବାଇ ଇଲେକ୍ସନ ଜିତିବା ସହିତ ରାଜନୀତିରେ ଏଣ୍ଟ୍ରି କରିଥିଲେ। ତେବେ ନୀତିନ ନବୀନଙ୍କ ରାଜନୈତିକ କ୍ୟାରିୟର ଏବିଭିପି ଆଉ ଆରଏସ୍ଏସ୍ର ଛାତ୍ର ଶାଖା ସହିତ ଆରମ୍ଭ ହୋଇଥିଲା, ଆଉ ପରେ ପରେ ସେ ବିଜେପିର ଯୁବ ମୋର୍ଚ୍ଚାରେ ମଧ୍ୟ ଯୋଗ ଦେଇଥିଲେ। ସେଥିପାଇଁ ତାଙ୍କୁ ଆରଏସ୍ଏସ୍ ଆଉ ବିଜେପି ଉଭୟଙ୍କର ପ୍ରିୟ ବୋଲି ବି କୁହାଯାଏ। ଏମିତିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ଅମିତ ଶାହଙ୍କର ମଧ୍ୟ ସେ ବେଶ ଘନିଷ୍ଠ ବୋଲି ଚର୍ଚ୍ଚା ହୁଏ। ସଂଗଠନ ଆଉ ସରକାର ଉଭୟରେ ଅଭିଜ୍ଞତା। ନୀତିନ ନବୀନଙ୍କର ରାଜନୈତିକ ଅଭିଜ୍ଞତା ଓ ସଂଗଠନ ଦକ୍ଷତା ଉଭୟ ଅଛି। ବିହାରରେ ରାସ୍ତା ନିର୍ମାଣ ମନ୍ତ୍ରୀ ଭାବରେ ସେ ବେଶ ସଫଳତା ପାଇଛନ୍ତି। ଜଣେ ବିଧାୟକ ଭାବରେ ସେ ପାଟନାର ବାଙ୍କିପୁରର ଗୁରୁତ୍ୱପୂର୍ଣ୍ଣ ଆସନକୁ ବିଜେପିର ଗଡ଼ ଭାବରେ ରଖିଥିଲେ। ଏମିତିକି ଶତ୍ରୁଘ୍ନ ସିହ୍ନାଙ୍କ ପୁଅ ଲଭ ସିହ୍ନା ଆଉ ପୁଷ୍ପମ ପ୍ରିୟା ଚୌଧୁରୀଙ୍କ ଭଳି ହାଇ ପ୍ରୋଫାଇଲ ପ୍ରାର୍ଥୀଙ୍କୁ ପରାସ୍ତ କରି ସେ ବିଧାୟକ ହୋଇଥିଲେ। ତା ସହିତ ବିଜେପି ଯେଉଁସବୁ ରାଜ୍ୟରେ ତାଙ୍କୁ ସାଂଗଠନିକ କାର୍ଯ୍ୟ ଦେଇଥିଲା, ସେଥିରେ ମଧ୍ୟ ସେ ସକ୍ସେସ୍ ହୋଇଥିଲେ, ଯାହାକି ସଂକେତ ଦେଉଥିଲା ଦଳ ତାଙ୍କୁ ବିହାର ବାହାରେ ଜଣେ ପ୍ରମୁଖ ନେତା ଭାବରେ ଦେଖୁଥିଲା। ଖାସ କରି ବୁଥ୍ ସ୍ତରରେ ମାଇକ୍ରୋ ମ୍ୟାନେଜ କରିବାରେ ନୀତିନ ନବୀନ ବେଶ ମାହିର। ତେଣୁ ତାଙ୍କ ଭଳି ଜଣେ ନେତାଙ୍କୁ ଦାୟିତ୍ୱ ଦେଇ ଦଳ ଉଭୟ ସଂଗଠନ ଆଉ ସରକାରରେ ଆହୁରି ବଡ଼ ପରିବର୍ତ୍ତନ ଆଣିବାକୁ ଲକ୍ଷ୍ୟ ରଖିଛି। କାୟସ୍ଥ ସମ୍ପ୍ରଦାୟକୁ ଫୋକସ୍। ନୀତିନ ନବୀନଙ୍କୁ କାର୍ଯ୍ୟକାରୀ ସଭାପତି ଭାବେ ନିଯୁକ୍ତ କରି ବିଜେପି କାୟସ୍ଥ ସମ୍ପ୍ରଦାୟକୁ ଏକ ବଡ଼ ରାଜନୈତିକ ବାର୍ତ୍ତା ଦେଇଛି। ନୀତିନ ନବୀନ ନିଜେ କାୟସ୍ଥ ସମ୍ପ୍ରଦାୟରୁ ଆସୁଛନ୍ତି। ଜନସଂଘରୁ ବିଜେପି ପର୍ଯ୍ୟନ୍ତ କାୟସ୍ଥ ସମ୍ପ୍ରଦାୟ ବିଜେପିର ମୂଳ ଭୋଟ ବ୍ୟାଙ୍କ ହୋଇ ରହିଆସିଛି। ତେଣୁ ଜାତିଗତ ସମୀକରଣ ଦୃଷ୍ଟିରୁ ନୀତିନ ନବୀନ ବିଜେପି ପାଇଁ ଫିଟ୍ ବସିଛନ୍ତି। ଖାଲି ସେତିକି ନୁହେଁ, ନୀତିନ ନବୀନଙ୍କ ଶାନ୍ତ ସ୍ୱଭାବ ଓ ବିନା ବିବାଦରେ କାମ କରିବା ମଧ୍ୟ ବେଶ ପରିଚିତ। ତେଣୁ ଏଭଳି ଜଣେ ନେତାଙ୍କୁ ଦଳର କାର୍ଯ୍ୟକାରୀ ଅଧ୍ୟକ୍ଷ କରି ବିଜେପି କେବଳ ନିଜର ଭବିଷ୍ୟତର ରଣନୀତି ନେଇ ସଂକେତ ଦେଇନି, ବରଂ 2029 ନିର୍ବାଚନ ପାଇଁ ଏବେଠୁ ମୂଳଦୁଆକୁ ମଜବୁତ କରିବା ଆରମ୍ଭ କରିଛି। Bureau report, Kanak news.